ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଶ୍ରୋତା ଓ ଦର୍ଶକମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳେ ଏତିକି ଗୁହାରି, ଆପଣଙ୍କ ଚଲାପଥ କୁସୁମିତ ହେଉ ଏବଂ ଆପଣଙ୍କ ସମସ୍ତ ମନସ୍କାମନା ପୂରଣ ହେଉ। ଜୟ ଜଗନ୍ନାଥ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2022 ମସିହାର ବାର୍ଷିକ ରାଶିଫଳ ସମ୍ପର୍କରେ। ଯେଉଁମାନେ କନ୍ୟା ରାଶିରେ ଜନ୍ମ ହୋଇଛନ୍ତି ବା ଯେଉଁମାନଙ୍କର କନ୍ୟା ଲଗ୍ନ ଅଟେ, ଆଜିର ଏହି ଆଲୋଚନାଟି ଖାସ୍ ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ। 2022 ମସିହାଟି ଆପଣଙ୍କ ପାଇଁ କେତେ ଶୁଭ ଓ କେତେ ଅଶୁଭ, ସେହି ବିଷୟରେ ବିସ୍ତୃତ ଭାବରେ ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ। ଆଜିର ଏହି ଆଲୋଚନାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଅଛି, ଯଥା: ଏକରେ ପାରିବାରିକ ଶୁଭାଶୁଭ, ଦ୍ୱିତୀୟରେ ସ୍ୱାସ୍ଥ୍ୟଗତ ଶୁଭାଶୁଭ, ତୃତୀୟରେ ଚାକିରି ସମ୍ବନ୍ଧୀୟ ଶୁଭାଶୁଭ, ଚତୁର୍ଥରେ ବ୍ୟବସାୟିକ ଶୁଭାଶୁଭ, ପଞ୍ଚମରେ ଆର୍ଥିକ ସମସ୍ୟାର ଶୁଭାଶୁଭ ଏବଂ ପରିଶେଷରେ ଅଶୁଭ ଦୋଷ ଗୁଡ଼ିକର ପ୍ରତିକାର ବିଷୟରେ ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ। ତେବେ ଆଲୋଚନାଟି ଯଦି ଆପଣଙ୍କୁ ଭଲ ଲାଗୁଅଛି, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଯଦି ଏହିପରି ରାଶିଫଳ, ଜ୍ୟୋତିଷଶାସ୍ତ୍ର, ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଆଲୋଚନା ଗୁଡ଼ିକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟାନ୍ୟ ଯେକୌଣସି ରାଶିର ରାଶିଫଳ ଜାଣିବାକୁ ଚାହୁଁଥିଲେ ତଲେ ଲିଙ୍କ ଦିଆଯାଇଛି, ଲିଙ୍କକୁ ଯାଇ ମଧ୍ୟ ଦେଖିପାରିବେ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା 2022 ମସିହା କନ୍ୟା ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ପାରିବାରିକ ଶୁଭାଶୁଭ ବିଷୟରେ। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷର ମଧ୍ୟଭାଗରେ ଶନିଙ୍କ କୁପ୍ରଭାବ ଦେଖାଦେବ। ଏହା ସହିତ ରାହୁ ଓ କେତୁଙ୍କ କୁପ୍ରଭାବ ମଧ୍ୟ ବର୍ଷ ସାରା ଦେଖାଯିବ। ଫଳରେ ନିଜ ଲୋକଙ୍କ ସହିତ ଭୁଲ ବୁଝାମଣା ହୋଇ ବିବାଦୀୟ ପରିସ୍ଥିତି ଉପୁଜିପାରେ। ବିଭିନ୍ନ କାରଣରୁ ପାରିବାରିକ ଅଶାନ୍ତି ଦେଖାଯିବ। ଚିନ୍ତା ବୃଦ୍ଧି ହେବ। ଯେଉଁ କାର୍ଯ୍ୟ କରୁଛନ୍ତି ତାହା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ମାତ୍ର ଅପ୍ରେଲ ମାସ 15 ତାରିଖ ପରେ ବୃହସ୍ପତି ଶୁଭ ସ୍ଥାନରେ ରହୁଥିବାରୁ ଯେତେ ଅସୁବିଧା ଦେଖାଗଲେ ମଧ୍ୟ କର୍ମରେ ସଫଳତା ପାଇବେ। ଆଧ୍ୟାତ୍ମିକ ଚିନ୍ତାଧାରା ଦେଖାଯାଉଅଛି। ଫଳରେ କୌଣସି ଦର୍ଶନୀୟ ସ୍ଥାନ ଭ୍ରମଣ କରିପାରନ୍ତି। ଏହା ସହିତ ପାରିବାରିକ ସୁଖ ଶାନ୍ତି ମଧ୍ୟ ବୃଦ୍ଧି ହେବ। ମହିଳାମାନେ କର୍ତ୍ତବ୍ୟପରାୟଣ ରହିବେ। ଏଥର ଆସନ୍ତୁ ଜାଣିବା ଆଲୋଚନାର ଦ୍ୱିତୀୟ ଭାଗ, ସ୍ୱାସ୍ଥ୍ୟଗତ ଶୁଭାଶୁଭ ବିଷୟରେ। ପ୍ରଥମ 3 ମାସ 15 ଦିନ, ଅର୍ଥାତ୍ ଅପ୍ରେଲ ମାସ 15 ତାରିଖ ପର୍ଯ୍ୟନ୍ତ କିଛି ମାତ୍ରାରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ, ଯଥା ଦେହ ପୀଡ଼ା, ଶାରୀରିକ ଯନ୍ତ୍ରଣା, ଚର୍ମ ରୋଗ, ଚକ୍ଷୁ ରୋଗ, ରକ୍ତଜ ରୋଗ ହୋଇପାରେ। ତେଣୁ ଶାରୀରିକ ଯତ୍ନ ନିଅନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ରଖନ୍ତୁ। ଏଥର ଜାଣିବା ଚାକିରି ସମ୍ବନ୍ଧୀୟ ଶୁଭାଶୁଭ ବିଷୟରେ। କନ୍ୟା ରାଶିର ବନ୍ଧୁବାନ୍ଧବୀମାନେ ଯଦି ସରକାରୀ ଚାକିରି କରୁଛନ୍ତି, ତେବେ ଏହି ବର୍ଷର ଅପ୍ରେଲ ମାସ 15 ତାରିଖ ଠାରୁ ଆପଣଙ୍କର ବହୁତ ଶୁଭ ଦେଖାଯାଉଅଛି, ଯାହାଫଳରେ ଆପଣଙ୍କ ପ୍ରମୋସନ ହେବା ସହିତ ମାନ ସମ୍ମାନ ମଧ୍ୟ ପାଇପାରିବେ। ଏବଂ ଯେଉଁମାନେ ସରକାରୀ ଚାକିରି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଅପ୍ରେଲ ମାସ 15 ତାରିଖ ପରେ ଚାକିରି ପାଇବାର ଯୋଗ ଦେଖାଯାଉଅଛି। ତେଣୁ ଆପଣ କଠୋର ପରିଶ୍ରମ କରନ୍ତୁ, ଏହି ବର୍ଷ ଚାକିରି ପାଇବାର ସୁଯୋଗ ଦେଖାଯାଉଅଛି। କିନ୍ତୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଓ ଅପ୍ରେଲ ମାସର 15 ତାରିଖ ପର୍ଯ୍ୟନ୍ତ ଅଶୁଭ ଯୋଗ ଅଛି। ତେଣୁ ସତର୍କତା ଅବଲମ୍ବନ କରିବା ଉଚିତ। ଏଥର ଜାଣିବା ଆଲୋଚନାର ଚତୁର୍ଥ ଭାଗ, ବ୍ୟବସାୟିକ ଶୁଭାଶୁଭ ବିଷୟରେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ପ୍ରଥମ 3 ମାସ ବହୁତ ସତର୍କ ଅବଲମ୍ବନ କରିବା ଉଚିତ। ଏହି 3 ମାସରେ ଆପଣଙ୍କ କ୍ଷତି ଯୋଗ ଦେଖାଯାଉଅଛି। ମାତ୍ର ଅପ୍ରେଲ ମାସ 15 ତାରିଖ ପରେ ଅନେକ କିଛି ପରିବର୍ତ୍ତନ ହେବ। ବୃହସ୍ପତିଙ୍କ ଶୁଭ ଦୃଷ୍ଟିରୁ ବ୍ୟବସାୟରେ ବହୁତ ଉନ୍ନତି କରିବେ। ଆର୍ଥିକ ସମସ୍ୟାର ସମାଧାନ ହେବ। ବ୍ୟବସାୟରେ ପ୍ରଚୁର ଲାଭାନ୍ୱିତ ହେବେ। ଏଥର ଜାଣିବା ଆଲୋଚନାର ପଞ୍ଚମ ଭାଗ, ଆର୍ଥିକ ଶୁଭାଶୁଭ ବିଷୟରେ। ଏହି ବର୍ଷ ଆପଣଙ୍କ ଅର୍ଥ ଚିନ୍ତା ବହୁ ମାତ୍ରାରେ ଦୂର ହେବା ସହିତ ଆର୍ଥିକ ପରିସ୍ଥିତି ମଧ୍ୟ ସ୍ୱଚ୍ଛଳ ରହିବ। ଆର୍ଥିକ କାରବାରରେ ବହୁତ ଲାଭାନ୍ୱିତ ହେବେ। ବର୍ଷର ପ୍ରଥମ 3 ମାସରେ କେତେକାଂଶରେ ଅଶୁଭ ଦେଖାଯାଉଅଛି, ଯାହାଫଳରେ ଆର୍ଥିକ ସମସ୍ୟା ଦେଖାଦେବା ସହିତ ଆୟର ପନ୍ଥା କମିଯିବ। ମାତ୍ର ଅପ୍ରିଲ ମାସ 15 ତାରିଖ ପରେ ସବୁ ପରିବର୍ତ୍ତନ ହୋଇଯିବ। ଏଥର ଜାଣିବା ସଂକ୍ଷେପରେ 2022 ମସିହା କନ୍ୟା ରାଶିର ବାର୍ଷିକ ରାଶିଫଳ ବିଷୟରେ। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷର ପ୍ରଥମ ଭାଗରେ ଶନିଙ୍କ କୁପ୍ରଭାବ ଦେଖାଦେବା ସହିତ ରାହୁ ଓ କେତୁଙ୍କ କୁପ୍ରଭାବ ମଧ୍ୟ ବର୍ଷ ସାରା ଦେଖାଦେବ। ଫଳରେ ନିଜ ଲୋକଙ୍କ ସହିତ ଭୁଲ ବୁଝାମଣା, ମନ କଷ୍ଟ, ଦେହ ପୀଡ଼ା, ଉଦ୍ବେଗ ବୃଦ୍ଧି, କାର୍ଯ୍ୟହାନି, ବ୍ୟୟ ବୃଦ୍ଧି, ଶିକ୍ଷାରେ ଅବହେଳା, ସୁଖନାଶ, ସନ୍ତାନ ଚିନ୍ତା, ଆତ୍ମୀୟ କ୍ଲେଶ, ବିବାଦୀୟ ସ୍ଥିତି, ପାରିବାରିକ ଅଶାନ୍ତି ଆଦି ଅଶୁଭ ଫଳ ଭୋଗ କରିବେ। ବୃହସ୍ପତି ଅପ୍ରିଲ ମାସ ମଧ୍ୟଭାଗ ପରେ ଶୁଭ ସ୍ଥିତିରେ ରହୁଥିବାରୁ ଅଶୁଭ ଫଳ ସତ୍ତ୍ୱେ କର୍ମରେ ସଫଳତା, ଆଧ୍ୟାତ୍ମିକ ଚିନ୍ତାଧାରା ବୃଦ୍ଧି, ସର୍ବସୌଖ୍ୟ ଲାଭ, ଆୟ ଉତ୍ତମ, ଶିକ୍ଷାରେ ସଫଳତା, ବ୍ୟବସାୟରେ ଉନ୍ନତି, ଚାକିରି କ୍ଷେତ୍ରରେ ସମ୍ମାନ ଲାଭ ଆଦି ଶୁଭ ଫଳ ଭୋଗ କରିବେ। ମହିଳାମାନେ କର୍ତ୍ତବ୍ୟପରାୟଣ ରହିବେ। ଆସନ୍ତୁ ଜାଣିବା ଯେଉଁ ଗ୍ରହମାନଙ୍କର ଖରାପ ଦୃଷ୍ଟି ଆପଣଙ୍କ ପ୍ରତି ରହିଅଛି, ତାର ପ୍ରତିକାର ସମ୍ପର୍କରେ। ଆପଣ ପ୍ରାତଃ କାଳରେ ସୂର୍ଯ୍ୟ ନମସ୍କାର କରିବା ସହିତ ତୁଳସୀ ଚଉରା ମୂଳେ ଜଳ ଅର୍ପଣ କରନ୍ତୁ। ତ୍ରିନାଥ ମେଳା, ସୋମନାଥ ବ୍ରତ, ରବିନାରାୟଣ ବ୍ରତ, ଶାମ୍ବ ଦଶମୀ ପୂଜା ଆଦି କରଣୀୟ ଅଟେ। ଏହି ପୂଜା ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ଅନିଷ୍ଟ କିଛି ମାତ୍ରାରେ ଖଣ୍ଡନ ହୋଇପାରିବ। ଏହା ତ ଥିଲା କନ୍ୟା ରାଶି 2022 ମସିହାର ବାର୍ଷିକ ରାଶିଫଳ ସମ୍ପର୍କରେ। ଆଗାମୀ ଅଧ୍ୟାୟରେ ତୁଳା ରାଶିର ବାର୍ଷିକ ରାଶିଫଳ ସମ୍ପର୍କରେ ଜାଣିବା। ସେତେବେଳ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।